ଆଦିବାସୀ ମାନ୍ୟତା ଦାବି ପାଇଁ ସଜବାଜ। ବଣାଇ ଉପଖଣ୍ଡର ମହାନ୍ତ ସମ୍ପ୍ରଦାୟର ଏକ ବୈଠକ ଚାନ୍ଦଲି ମହାବିଦ୍ୟାଳୟ ପରିସରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିଜ ସଂସ୍କୃତି ସମ୍ପନ୍ନା ତଥ୍ୟ ଉପରେ ଆଲୋଚନା କରିବା ସହ ଜାତିର ମହନୀୟତା, ସାମାଜିକ ପରମ୍ପରା ଯଥା ଝୁମର ନାଚ, ଟୁସୁ ପୂଜା ଓ ପାରମ୍ପରିକ ସାରନା ପୂଜା ଭଳି ତଥ୍ୟ ଉପରେ ଆଲୋକପାତ କରାଯାଇଥିଲା, ଯାହାକି ଆଦିବାସୀ ମାନ୍ୟତା ପାଇଥିବା ଜାତି ସହ ସମ୍ପୂର୍ଣ୍ଣ ସାମଞ୍ଜସ୍ୟ ରହିଛି। ବିଗତ 1959 ମସିହାରେ ଏହି ଜାତି ଆଦିବାସୀ ଓ ବିଦ୍ୟାଳୟମାନଙ୍କରେ ସୁବିଧା ପାଉଥିଲେ, ମାତ୍ର ପରବର୍ତ୍ତୀ ସମୟରେ କୌଣସି କାରଣରୁ ବାଦ କରାଗଲା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଅଛି। ଯେତେବେଳେ ପୁନର୍ବାର ମଣ୍ଡଳ କମିଶନ ବସିଥିଲା, ସେତେବେଳେ ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଥିଲା, ମାତ୍ର ସରକାର କର୍ଣ୍ଣପାତ କରିନଥିଲେ। ମହାନ୍ତ ସମ୍ପ୍ରଦାୟର 35 ଲକ୍ଷ ଭୋଟର ଥିବାବେଳେ ଯାହାକି ଦୁଇ ଗୋଟି ଏମ୍ପି, 12 ଜଣ ବିଧାୟକ ନିର୍ବାଚିତ ହୋଇଯାଇପାରିବେ। ଏ ସମ୍ପ୍ରଦାୟର ପରିବାର କେନ୍ଦୁଝରଗଡ଼, ମୟୂରଭଞ୍ଜ, ସୁନ୍ଦରଗଡ଼ ଅବିଭକ୍ତ ଜିଲ୍ଲା ଓ ନିକଟସ୍ଥ ସଂଲଗ୍ନ ଜିଲ୍ଲାରେ ରହିଛନ୍ତି। ଏତେ ସଂଖ୍ୟକ ପରିବାର ଥିବା ସତ୍ତ୍ୱେ ଓ ପ୍ରକୃତି ସମ୍ପନ୍ନ ଜାତିକୁ ଅଣଦେଖା କରି ତାଙ୍କ ବିକାଶ ଧାରାରେ ପରିପନ୍ଥୀ ସାଜିବା କେତେ ସମୀଚୀନ? ଏ ପରିପ୍ରେକ୍ଷୀରେ କୁଡ଼ ମିଶନର ମହାରାଲି ଅନୁଷ୍ଠିତ ହୋଇ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି, ଯେଉଁଥିରେ ହାର୍ଦ୍ଦିକ ପଟେଲ ଗୁଜୁରାଟର ଉପସ୍ଥିତ ଥିଲେ। ସମସ୍ତ ବିଷୟରେ ଆଲୋଚନା କରି ତୃଣମୂଳ ସ୍ତରର ସଂଗଠନକୁ ମଜବୁତ କରି ଆନ୍ଦୋଳନ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବା ସିଦ୍ଧାନ୍ତ ନିଆଗଲା। ବୈଠକର ଆବାହକ ମଦନ ମୋହନ ମହାନ୍ତ ସୁପରିଚାଳନା ପାଇଁ ଉପଖଣ୍ଡ ସ୍ତରୀୟ କମିଟି ଗଠନ କରାଇଥିଲେ। ଉପସ୍ଥିତ ସମାଜର ବୁଦ୍ଧିଜୀବୀ ଦୋଳଗୋବିନ୍ଦ ମହାନ୍ତ, ଯୁଗଳ ମହାନ୍ତ, ଚିତ୍ତ ମହାନ୍ତ, ଧନେଶ୍ୱର ମହାନ୍ତ, ପ୍ରମୋଦ ମହାନ୍ତ ଓ ଝସକେତନ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।